ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଦ୍ୱିତୀୟ ଖବର ଉପରେ ନଜର ପକାଇବା। ଦ୍ୱିତୀୟ ଖବର ରହୁଛି, ଝାରସୁଗୁଡ଼ାରେ ଭୋଟିଂ ସରିଛି ଏବଂ ଫଳାଫଳ କ'ଣ ହେବ ବା ଜନାଦେଶ କାହା ସପକ୍ଷରେ ଯିବ ତା ଉପରେ ସମସ୍ତଙ୍କ ନଜର। ଆସନ୍ତା 13 ତାରିଖ ଅର୍ଥାତ୍ ଶନିବାର ଦିନ ଫଳାଫଳ ଘୋଷଣା ହେବ ଏବଂ ସମୟ ଗଡ଼ିବା ସହିତ ନେତା, କର୍ମୀ, ସମର୍ଥକ ଯେଉଁମାନେ ପ୍ରଚାରରେ ବ୍ୟସ୍ତ ଥିଲେ ସମସ୍ତଙ୍କର ଛାତି ମଧ୍ୟ ଧକ୍ ଧକ୍, କାରଣ ଫଳାଫଳ କ'ଣ ହେବ। ଏପଟେ ପ୍ରଶାସନିକ ପ୍ରସ୍ତୁତି ଅର୍ଥାତ୍ ଭୋଟ ଗଣତି ବା କାଉଣ୍ଟିଂ ପାଇଁ ଜୋରସୋରରେ ପ୍ରସ୍ତୁତି ଚାଲିଛି। ଆମେ ପୁରା ପ୍ରସ୍ତୁତି ସମ୍ପର୍କରେ ସୂଚନା ନେବା। ଦୁଷ୍ମନ୍ତ ବେହେରା ଆମ ପ୍ରତିନିଧି ଆମ ସହିତ ରହୁଛନ୍ତି। ଦୁଷ୍ମନ୍ତ, ଭୋଟିଂ ସରିଛି, ବର୍ତ୍ତମାନ ଅପେକ୍ଷା ଫଳାଫଳକୁ। ଏହାରି ଭିତରେ କେମିତି ବ୍ୟବସ୍ଥିତ କାଉଣ୍ଟିଂ ହେବ, ସବୁକିଛି ବ୍ୟବସ୍ଥିତ ଢଙ୍ଗରେ ସମାପନ ହେବ ତା ଉପରେ ଗୁରୁତ୍ୱ ଦିଆଯାଉଛି। କ'ଣ ସବୁ ଆୟୋଜନ ବା ବ୍ୟବସ୍ଥା ହାତକୁ ନିଆଯାଉଛି କହିବେ, ଯେମିତି ନିର୍ଭୁଲ ବା ତ୍ରୁଟିଶୂନ୍ୟ ଗଣତି ହେବ, କୌଣସି ପ୍ରକାର ଅବ୍ୟବସ୍ଥା ନ ହେବ?
ନିଶ୍ଚିତ ଭାବରେ ବହୁ ପ୍ରତୀକ୍ଷିତ ଝାରସୁଗୁଡ଼ା ଉପନିର୍ବାଚନର ଫଳାଫଳ ଆସନ୍ତା 13 ତାରିଖରେ ପ୍ରକାଶ ପାଇବ। ସେଥିପାଇଁ ସମସ୍ତଙ୍କ ନଜର ରହିଛି, କେବଳ ଝାରସୁଗୁଡ଼ାବାସୀଙ୍କ ନୁହେଁ, ସାରା ରାଜ୍ୟର ତୀକ୍ଷ୍ଣ ନଜର ରହିଛି। କାରଣ 24 ନିର୍ବାଚନ ପୂର୍ବରୁ ଏ ଫଳ, ଏ ଜନାଦେଶ କାହା ସପକ୍ଷରେ ଯିବ? ଭାରତୀୟ ଜନତା ପାର୍ଟି ସପକ୍ଷରେ ଯିବ ନା ବିଜୁ ଜନତା ଦଳ ସପକ୍ଷରେ ଯିବ ନା କଂଗ୍ରେସ ସପକ୍ଷରେ ଯିବ? ଏ ତମାମ ଆଲୋଚନା ଭିତରେ ଯେହେତୁ ଇଭିଏମ୍ରେ ଯେଉଁ 9 ପ୍ରାର୍ଥୀ ଛିଡ଼ା ହେଇଥିଲେ, ସେ ଇଭିଏମ୍ ମେସିନ୍ରେ ତାଙ୍କର ଭାଗ୍ୟ ସିଲ୍ ହେଇଯାଇଛି ଏବଂ ଇଭିଏମ୍ ମେସିନ୍ ବର୍ତ୍ତମାନ ଷ୍ଟ୍ରଙ୍ଗ ରୁମ୍ରେ ସିଲ୍ ହେଇ ରହିଛି। ଆମେ ବର୍ତ୍ତମାନ ଝାରସୁଗୁଡ଼ା ଯେଉଁ ଉପନିର୍ବାଚନର ଯେଉଁ ଷ୍ଟ୍ରଙ୍ଗ ରୁମ୍ ହେଇଛି, ସେଇ ଜାଗାରେ ବର୍ତ୍ତମାନ ଉପସ୍ଥିତ ଅଛୁ। ଆପଣ ଦେଖିପାରୁଥିବେ, ପ୍ରଥମେ ଆଲୋଚନା କରିବା ପୂର୍ବରୁ ମୁଁ ଟିକେ ଦୃଶ୍ୟ ଦେଖେଇବି କିଭଳି ଭାବରେ ସ୍ଥିତି ରହିଛି। ଇଏ ହେଉଛି ଇଭିଏମ୍ ମେସିନ୍ର ପୁରା ଦୃଶ୍ୟ। ଦେଖିପାରୁଥିବେ କିଭଳି ଭାବରେ ଷ୍ଟ୍ରଙ୍ଗ ରୁମ୍। ଇଏ ହେଉଛି ଇଭିଏମ୍ ମେସିନ୍, ଏଇଠି ରହିଛି ଏବଂ ଏଇଠି ଏବଂ ପୁରା ସିସିଟିଭି ସ୍କାନରରେ ରହିଛି। ଏବଂ ଦେଖନ୍ତୁ କିଭଳି ଭାବରେ ପୁରା ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ଯେଉଁ କୁହାଯାଏ, ଛଞ୍ଚାଣ ପରି ସିସିଟିଭି ଗୁଡ଼ିକ ଜଗି ରହିଛନ୍ତି। ଏବଂ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ଯଦି ଆମେ କଥା କହିବା, ତାହେଲେ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ଭିତରେ ଆସିଯାଉଛି ପ୍ରଥମରେ ଯେଉଁ ଇଭିଏମ୍ ମେସିନ୍କୁ ଯେଉଁ ପ୍ରଥମ ସ୍ତର ରହିଛି, ତାକୁ ସିଆରପିଏଫ୍ ଯବାନ ଘେରି ରହିଛନ୍ତି ଏବଂ ପରବର୍ତ୍ତୀ ସେକେଣ୍ଡ ଟାୟାର ଯେଉଁ ରହିଛି, ସେକେଣ୍ଡ ଟାୟାରରେ ଜଗି ରହିଛନ୍ତି ରାଜ୍ୟ ସଶସ୍ତ୍ର ବାହିନୀ ଏବଂ ତୃତୀୟରେ ଜିଲ୍ଲା ପୋଲିସ ପ୍ରଶାସନ ପକ୍ଷରୁ ଘେରାବନ୍ଦୀ କରାଯାଇଛି। ମୋଟାମୋଟି ଭାବରେ ଇଭିଏମ୍ ମେସିନ୍କୁ ସୁରକ୍ଷିତ କିଭଳି ଭାବରେ ରହିବ, କୌଣସି ତ୍ରୁଟି ବିଚ୍ୟୁତି ନ ହେବ ଯେମିତି ବା କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହୁଏ, ସେଥିପାଇଁ ବ୍ୟାପକ ଭାବରେ ଯେଉଁ ଇଞ୍ଜିନିୟରିଂ କଲେଜ ଯେଉଁଠି ଷ୍ଟ୍ରଙ୍ଗ ରୁମ୍ କରାଯାଇଛି, ଝାରସୁଗୁଡ଼ା ଇଞ୍ଜିନିୟରିଂ କଲେଜ ଯେଉଁଠି ଷ୍ଟ୍ରଙ୍ଗ ରୁମ୍ କରାଯାଇଛି, ସେଠି ଏହି ବ୍ୟବସ୍ଥା କରାଯାଇଛି। ଏବଂ ଇଏ ପୁରା ଯେଉଁ ଷ୍ଟ୍ରଙ୍ଗ ରୁମ୍ ସିସିଟିଭି ସ୍କାନର ରହିଛି, 360 ଡିଗ୍ରୀ ଆଙ୍ଗେଲରୁ ପୁରାପୁରି ଛଞ୍ଚାଣ ପରି ଜଗି ରହିଛନ୍ତି ସିସିଟିଭି ସ୍କାନର। ଏଥିପାଇଁ ଯେଉଁ ଏସ୍ପି ଆଜି ସବିଶେଷ ତଥ୍ୟ ଦେଇଛନ୍ତି କିଭଳି ଭାବରେ ସିସିଟିଭି ମାଧ୍ୟମରେ, ସ୍କାନର ମାଧ୍ୟମରେ ରହିଛି ଏବଂ କେହି ଭିତରକୁ ପ୍ରବେଶ କରିପାରିବେନି ଏବଂ ଯିଏ ବି ପ୍ରବେଶ କରିବେ ତାର ଭିଡ଼ିଓଗ୍ରାଫି ହେବ ଏବଂ ସ୍ୱତନ୍ତ୍ର ଭାବରେ ଏପରିକି ଜିଲ୍ଲାପାଳ ଏବଂ ଏସ୍ପି ମଧ୍ୟ ଭିତରକୁ ପଶିପାରିବେ ନାହିଁ। ଆଜି ନିଜେ ଜିଲ୍ଲାପାଳ, ଝାରସୁଗୁଡ଼ା ଜିଲ୍ଲାପାଳ ଏବଂ ଏସ୍ପି ଆସି ମନିଟରିଂ କରିଛନ୍ତି ଏବଂ ଯେଉଁମାନେ ସୁରକ୍ଷା ଦାୟିତ୍ୱରେ ଅଛନ୍ତି, 30 ସ୍ତରୀୟ ସୁରକ୍ଷା ବ୍ୟବସ୍ଥାରେ ଯେଉଁମାନେ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିଛନ୍ତି। ଇଏ ଥିଲା ଷ୍ଟ୍ରଙ୍ଗ ରୁମ୍ର କଥା। ଏବଂ ଯଦି ଆମେ ମତଦାନର ଯେଉଁ ଫଳାଫଳ ପ୍ରକାଶ ପାଇବ 13 ତାରିଖ, ଯାହା ଜିଲ୍ଲାପାଳଙ୍କ ସୂଚନା ଅନୁସାରେ ଯଦି ଆମେ କହିବା, ତାହେଲେ 13 ତାରିଖ ସକାଳ 8ଟାରୁ ପ୍ରଥମେ ଭୋଟ ପୋଷ୍ଟାଲ ବାଲେଟ ଭୋଟ ଗଣତି ଆରମ୍ଭ ହେବ ଏବଂ 8:30 ପରେ ଆରମ୍ଭ ହେବ ଇଭିଏମ୍ ମେସିନ୍ କାଉଣ୍ଟିଂ ଆରମ୍ଭ ହେବ। ସେଥିପାଇଁ ବ୍ୟାପକ ଭାବରେ ଏଇଠି ବନ୍ଦୋବସ୍ତ କରାଯିବ। ସ୍ୱତନ୍ତ୍ର ଭାବରେ ଅଧିକାରୀ ନିଯୁକ୍ତି ରହିବେ, ଯେଉଁ କାଉଣ୍ଟିଂ ଅବଜର୍ଭର ଏବଂ ତା ସହିତ କାଉଣ୍ଟିଂ ସୁପରଭାଇଜର ଉପସ୍ଥିତ ରହିବେ ନିର୍ବାଚନ ଅଧିକାରୀଙ୍କ ପକ୍ଷରୁ ଏବଂ ତା ସହିତ ଯେଉଁ ପାର୍ଟି, ପଲିଟିକାଲ ପାର୍ଟି ଗୁଡ଼ିକର ପ୍ରତିନିଧିମାନେ ରହିବେ ଏବଂ ତା ସହିତ ଯଦି ଆମେ କହିବା, ତାହେଲେ ଯେଉଁମାନେ ପ୍ରାର୍ଥୀ ହେଇଛନ୍ତି ସେଇମାନେ ମଧ୍ୟ ଉପସ୍ଥିତ ରହିବେ। ଏବଂ ଯଦି କହିବା 14ଟି ଟେବୁଲରେ 18 ରାଉଣ୍ଡ। ପୁନର୍ବାର ଯେଉଁମାନେ ନ୍ୟୁଜ୍ 18 ଓଡ଼ିଆରେ ଏ ଖବର ଦେଖୁଛନ୍ତି, ତାଙ୍କୁ ଆଉ ଥରେ ସୂଚନା ଦେବା ପାଇଁ ଚାହିଁବି ଯେ 14ଟି ରାଉଣ୍ଡରେ, 14ଟି ଟେବୁଲରେ 18 ରାଉଣ୍ଡ ଗଣତି ହେବ। ଯେହେତୁ 253 ବୁଥ୍ ହେଇଥିଲା, ସେଇ ଆଧାରରେ ଆମେ କହିପାରିବା 14ଟି ଟେବୁଲ ହେବ ଏବଂ 18 ରାଉଣ୍ଡ କାଉଣ୍ଟିଂ ହେବ। ଏବଂ ମୋଟାମୋଟି ଭାବରେ 8:30, ଯେହେତୁ 8ଟାରୁ ପୋଷ୍ଟାଲ ବ୍ୟାଲେଟ୍ କାଉଣ୍ଟିଂ ହେବ, ଅଧଘଣ୍ଟାର ସମୟ ନିଆଯିବ ଏବଂ ପରବର୍ତ୍ତୀ ସମୟରେ
ବିଲକୁଲ ଦୁଷ୍ମନ୍ତ, 14ଟି ଟେବୁଲରେ ଆପଣ ଯେମିତି କହୁଛନ୍ତି 18 ରାଉଣ୍ଡ ଗଣତି ହେବ ଏବଂ 8:30 ପୂର୍ବରୁ ପୋଷ୍ଟାଲ ବାଲଟ ଗଣତି ଏବଂ 8:30 ପରେ ଇଭିଏମ୍ ଗଣତି ଆରମ୍ଭ ହେବ ଏବଂ ନିଶ୍ଚୟ ସମୟ ଗଡ଼ିବା ସହିତ ସବୁକିଛି ମଧ୍ୟ ଧୀରେ ଧୀରେ ସ୍ପଷ୍ଟ ହେବ।
ସମୟରୁ
ସେଥିପାଇଁ କେମିତି ନିର୍ଭୁଲ ଏବଂ ତ୍ରୁଟିଶୂନ୍ୟ ଭାବରେ ଭୋଟ ଗଣତି ହେବ, ବ୍ୟବସ୍ଥିତ ଢଙ୍ଗରେ ହେବ, ତା ଉପରେ ଜୋର ବା ଗୁରୁତ୍ୱ ଆରୋପ କରାଯାଉଛି। ଦର୍ଶକ ବନ୍ଧୁ, ଏଠି ଏକ ବ୍ରେକ୍ ପାଇଁ ରହିବା।